ହକି ବିଶ୍ୱକପ୍ରେ ସରିଲା ପୁଲ୍ ପର୍ଯ୍ୟାୟ ମ୍ୟାଚ୍। ଗତକାଲି ପୁଲ୍ ପର୍ଯ୍ୟାୟର ସମସ୍ତ ଚାରିଟି ମ୍ୟାଚ୍ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯାଇଥିଲା। ଦେଖିବାକୁ ମିଳିଥିଲା ରେକର୍ଡ ସଂଖ୍ୟକ ଗୋଲ୍। ମୋଟ 38ଟି ଗୋଲ୍ ହୋଇଥିଲା, ଅର୍ଥାତ୍ ମ୍ୟାଚ୍ ପ୍ରତି ହାରାହାରି ଗୋଲ୍ ଥିଲା 9.5। ପୁଲ୍ ବିରେ ବେଲଜିୟମ ଜାପାନକୁ 7-1ରେ ଏବଂ ଜର୍ମାନୀ କୋରିଆକୁ 7-2 ଗୋଲ୍ରେ ହରାଇଥିଲା। ପୁଲ୍ ଏରେ ଫ୍ରାନ୍ସ ଓ ଆର୍ଜେଣ୍ଟିନା ମଧ୍ୟରେ ମ୍ୟାଚ୍ 5-5ରେ ଡ୍ର ରହିଥିଲା। ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକାକୁ 9-2 ଗୋଲ୍ରେ ହରାଇଥିଲା। ଏପରି ମୋଟ 38ଟି ଗୋଲ୍ର ମଜା ନେଇଥିଲେ ଦର୍ଶକ। ଗତକାଲି ଖେଳାଯାଇଥିବା ଚାରିଟି ମ୍ୟାଚ୍ରେ 5 ଜଣ ଖେଳାଳି ହ୍ୟାଟ୍ରିକ୍ ଗୋଲ୍ କରିଥିଲେ। ଅଷ୍ଟ୍ରେଲିଆର ବ୍ଲେକ୍ ଗୋଭର୍ସ, ଫ୍ରାନ୍ସର ଭିକ୍ଟର ଚାର୍ଲେଟ୍, ଆର୍ଜେଣ୍ଟିନାର ନିକୋଲ୍ସ ଡେଲାଟୋରେ, ବେଲଜିୟମର ଟୁମ୍ ବୁନ୍ ଏବଂ ଜର୍ମାନୀର ନିକଲ୍ସ ୱେଲନ୍ ହ୍ୟାଟ୍ରିକ୍ କରିଥିଲେ। ପୁଲ୍ ପର୍ଯ୍ୟାୟ ସରିବା ସହ ଚାରିଟି ଦଳ ସିଧା କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଛନ୍ତି। ପୁଲ୍ ଏରୁ କ୍ୱାର୍ଟର ଫାଇନାଲରେ ପହଞ୍ଚିଛି ଅଷ୍ଟ୍ରେଲିଆ। ପୁଲ୍ ବିରୁ ବେଲଜିୟମ, ପୁଲ୍ ସିରୁ ନେଦରଲ୍ୟାଣ୍ଡସ୍ ଓ ପୁଲ୍ ଡିରୁ ଇଂଲଣ୍ଡ କ୍ୱାର୍ଟର ଫାଇନାଲରେ ପହଞ୍ଚିଛି। ପୁଲ୍ ଡିରୁ କ୍ୱାର୍ଟର ଫାଇନାଲରେ ଏଣ୍ଟ୍ରି କରିଛି ଇଂଲଣ୍ଡ। ପୁଲ୍ ବି ଟପ୍ପର ହେବାକୁ ଲଢ଼େଇ ଜାରି ରହିଛି। ପୁଲ୍ ଡିରେ ଥିବା ଭାରତ କ୍ୱାର୍ଟର ଯିବାକୁ କ୍ରସ୍ଓଭର ଖେଳିବ। ଆସନ୍ତାକାଲି କ୍ରସ୍ଓଭରରେ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ଖେଳାଯିବ।